ନ୍ୟୁଜ୍ କରୁ କରୁ ନିଜେ ନ୍ୟୁଜ୍ ହୋଇଗଲେ ନ୍ୟୁଜ୍ ପୋର୍ଟାଲ ମାଲିକ। ଧରାପଡ଼ିଲା ନ୍ୟୁଜ୍ ପୋର୍ଟାଲ ମାଲିକର ଦଲାଲଗିରି। ସୁନ୍ଦରୀ ଗାର୍ଲଫ୍ରେଣ୍ଡକୁ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ପରେ ଅଶ୍ଳୀଳ ଭିଡିଓ ଭାଇରାଲର ଧମକ ଦେଉଥିଲା ଏ ଦଲାଲ ଜଣକ। ତେବେ ଦଲାଲ ଗିରଫ ହେବା ପରେ ତା ସୁନ୍ଦରୀ ଗାର୍ଲଫ୍ରେଣ୍ଡକୁ ଖୋଜୁଛି ପୁଲିସ।
ଖଣ୍ଡଗିରି ଥାନାରେ ବ୍ଲାକମେଲର। ଦେଖିବାକୁ ସାଇଲେଣ୍ଟ, ହେଲେ କାମରେ ପୁରା ଭାଓଲେଣ୍ଟ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏକ ନ୍ୟୁଜ୍ ପୋର୍ଟାଲର ମାଲିକ, ନା ଅନନ୍ତ ମହାରଣା। ତାଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅନନ୍ତ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ମିଶି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନିତେଶଙ୍କୁ ବ୍ଲାକମେଲ କରିଥିଲେ। ଗର୍ଲଫ୍ରେଣ୍ଡ ବନିଲେ ବ୍ଲାକମେଲର ଜରିଆ। ବୁଢ଼ିଆଣୀ ଜାଲରେ ଫସିଗଲେ ବ୍ୟବସାୟୀ। 5 ଲକ୍ଷ ଟଙ୍କା ନଦେଲେ ଗର୍ଲଫ୍ରେଣ୍ଡଙ୍କ ସହ ଥିବା ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଟଙ୍କା ନେବାକୁ ଆସିବା ବାଟରେ ଖଣ୍ଡଗିରି ଥାନା ପୁଲିସ ଏହି ନ୍ୟୁଜ୍ ନାଁରେ ଦଲାଲଗିରି କରୁଥିବା ଅନନ୍ତଙ୍କୁ ହାତକଡ଼ି ପିନ୍ଧାଇଥିଲା।
ଏହି କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରାଯାଇଛି ଏବଂ ତାକୁ ଇଣ୍ଟରନେଟ୍ରେ ଛଡ଼ାଯିବ, ସେଇଭଳିଆ ଧମକ ଦେଇକି ଷ୍ଟୋର୍ କରାଯାଇଥିଲା। ସେଥିରେ ସେ ଲେଡ଼ିଙ୍କର ଭୂମିକାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ପ୍ରମାଣ ମିଳିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟ।
ପୁଲିସର ସୂଚନା ଅନୁସାରେ ଅନନ୍ତଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ତାଙ୍କର ସୁନ୍ଦରୀ ଗର୍ଲଫ୍ରେଣ୍ଡ। ନିଜର ବ୍ୟବସାୟ ବଢ଼ାଇବା ପାଇଁ ଅଫିସରେ ରଖିଥିଲେ ଏହି ଗର୍ଲଫ୍ରେଣ୍ଡକୁ। ଏପରିକି ବ୍ୟବସାୟୀ ନିତେଶକୁ ନିଜ ଜାଲରେ ଫସାଇବା ପାଇଁ ବି ତାଙ୍କୁ ବ୍ୟବହାର କରିଥିଲେ। ନିତେଶ ସହ ଯୁବତୀ ମିଶି ଅଶ୍ଳୀଳ ଭିଡିଓ ବି ସୁଟିଂ କରିଥିଲେ। ପ୍ରସ୍ତୁତ ହୋଇଥିଲା ବ୍ଲାକମେଲିଂର ପ୍ଲଟ୍। ବ୍ୟବସାୟୀଙ୍କୁ ଲୁଟିବା ପାଇଁ ହେଲା ବ୍ଲୁ ପ୍ରିଣ୍ଟ। ବ୍ଲାକମେଲିଂ କରି ଅଗ୍ରିମ 2.5 ଲକ୍ଷ ଟଙ୍କା ଆଦାୟ ବି କରିନେଇଥିଲେ। ଆଉ 2.5 ଲକ୍ଷ ଟଙ୍କା ଆଣିବାକୁ ଯାଇଥିବା ଅନନ୍ତ ଗିରଫ ହେବା ପରେ ଫେରାର ହୋଇଯାଇଥିଲେ ତାଙ୍କ ସୁନ୍ଦରୀ ଗର୍ଲଫ୍ରେଣ୍ଡ। ଗୋଟିଏ ପଟେ ସେହି ସୁନ୍ଦରୀ ଗର୍ଲଫ୍ରେଣ୍ଡଙ୍କ ପଛରେ ପୁଲିସ ପଡ଼ିଥିବା ବେଳେ ଏପଟେ ଅନନ୍ତଙ୍କୁ ଏଥିରେ ଫସାଇ ଦିଆଯାଇଛି ବୋଲି ତାଙ୍କ ପତ୍ନୀ କହିଛନ୍ତି।
ସ୍ୱାମୀ ଅଫିସରେ ସେ ସ୍ତ୍ରୀ ଲୋକ ଆମର କାମ କରୁଥିଲା। ଆଉ ମୋ ସ୍ୱାମୀ ଜାଣିନାହାନ୍ତି ଯେ ସିଏ ଏମିତି ଖରାପ କାମ କରେ ବୋଲି। ତାପରେ ସ୍ୱାମୀକି ମିଛଟାରେ ଫସେଇ ଦେଇଯାଇଛି। ଆଉ ସେ ମୁଁ ବି ଜାଣିନି, ସେ ଯେଉଁ ଲୋକଟା କିଏ ଫସେଇଛି, ମୁଁ ବି ତାକୁ ଚିହ୍ନିନି କି ଜାଣିନି।
ଅନନ୍ତ, ଗର୍ଲଫ୍ରେଣ୍ଡ ଏବଂ ବ୍ୟବସାୟୀ ନିତେଶ, ଏହି ତ୍ରିକୋଣୀୟ ଚରିତ୍ରକୁ ନେଇ ପୁଲିସ ତନାଘନା ଜାରି ରଖିଛି। କେଉଁ ପରିସ୍ଥିତିରେ ନିତେଶ ଓ ସେହି ଯୁବତୀଙ୍କ ଅଶ୍ଳୀଳ ଭିଡିଓ ସୁଟିଂ କରାଗଲା ଏବଂ ତାକୁ କିଏ ଭାଇରାଲ କଲା, କେବଳ ସେହି ଯୁବତୀଙ୍କୁ ଧରିଲା ପରେ ହିଁ ସବୁ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।